ପାକିସ୍ତାନ ନିର୍ବାଚନକୁ ନେଇ ଚର୍ଚ୍ଚା। ପାକିସ୍ତାନ ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ନିଜ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଲାଗିପଡ଼ିଛନ୍ତି ଦଳୀୟ ହେଭିୱେଟ୍ ନେତା। ହାଇ ପ୍ରୋଫାଇଲ୍ ନେତା ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ନେତାଙ୍କ ଭିତରେ ଚାଲିଛି ବାଗଯୁଦ୍ଧ। ପାକିସ୍ତାନ ନିର୍ବାଚନ ପ୍ରଚାର ପାଇଁ ଉଷ୍ମ ହୋଇଯାଇଛି ରାଜନୈତିକ ପରିବେଶ।
ପାକିସ୍ତାନ ନିର୍ବାଚନ ପାଇଁ ରାଜନୀତି ଏବେ ସରଗରମ। ନିର୍ବାଚନ ମଇଦାନରେ ବିଭିନ୍ନ ଦଳର ପ୍ରାର୍ଥୀ, ହେଭିୱେଟ୍ ନେତାଙ୍କ ଭିତରେ ଚାଲିଛି ଲଢ଼େଇ। କିଏ କାହାକୁ ଦେବେ ମାତ୍, କେଉଁ ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରିବ ଆଗାମୀ ନିର୍ବାଚନରେ, କେଉଁ ଦଳ ଗଢ଼ିବ ସରକାର, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଜୁଲାଇ 25ରେ ହେବ ପାକିସ୍ତାନ ନିର୍ବାଚନ। ପାକିସ୍ତାନର ନ୍ୟାସନାଲ ଆସେମ୍ବଲି ଏବଂ ପ୍ରାନ୍ତୀୟ ବିଧାନସଭାର ମୋଟ 849ଟି ସିଟ୍ ପାଇଁ ନିର୍ବାଚନ ହେବ। ଏଥିପାଇଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି 11,855 ପ୍ରାର୍ଥୀ। ପାକିସ୍ତାନ ନିର୍ବାଚନ କମିଶନଙ୍କ ସୂଚନା ଆଧାରରେ ନ୍ୟାସନାଲ ଆସେମ୍ବଲିର 272ଟି ଆସନ ପାଇଁ 3459 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ଚାରୋଟି ପ୍ରାନ୍ତୀୟ ବିଧାନସଭାର 577 ଆସନ ପାଇଁ 8396 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ 2013 ନିର୍ବାଚନଠାରୁ ଚଳିତ ନିର୍ବାଚନରେ କମ୍ ସଂଖ୍ୟକ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ମୋଟ ସଦସ୍ୟ ସଂଖ୍ୟା 342। ଏହା ମଧ୍ୟରୁ 272ଟି ଆସନ ଅଣସଂରକ୍ଷିତ। ଏହା ସହିତ 60ଟି ଆସନ ମହିଳା ଏବଂ 10ଟି ଆସନ ସଂଖ୍ୟାଲଘୁଙ୍କ ପାଇଁ ସଂରକ୍ଷିତ। ଚଳିତ ନିର୍ବାଚନରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବିଭିନ୍ନ ଦଳ ପକ୍ଷରୁ ଅଧିକ ସଂଖ୍ୟକ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ଟିକେଟ୍ ପାଇବା ପରେ ମହିଳା ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାରରେ ଲାଗିଛନ୍ତି। ମଇଦାନରେ ଓହ୍ଲାଇଛନ୍ତି ବିଭିନ୍ନ ଦଳର ହାଇ ପ୍ରୋଫାଇଲ୍ ନେତା। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାଲିଛି ଜୋରଦାର ଟକ୍କର। ନିଜ ନିଜ ଦଳର ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ଲାଗି ପଡ଼ିଛନ୍ତି ନେତାମାନେ। ସରଗରମ ହୋଇଉଠୁଛି ପ୍ରଚାର ମଇଦାନ। ସଭା ସମିତି, rally, door to door campaign ଭିତରେ ଚାଲିଛି ଜୋରଦାର ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନେତାମାନେ ଲାଗି ପଡ଼ିଛନ୍ତି। ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ, ପାକିସ୍ତାନ ତେହରିକ ଇନସାଫର ନେତା ଇମରାନ ଖାନ, ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତା ଶାହବାଜ ଶରୀଫ ପ୍ରମୁଖ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାରରେ ଲାଗିଛନ୍ତି। ବିଭିନ୍ନ ଦଳ ପରସ୍ପର ଉପରେ କରୁଛନ୍ତି ବିଷୋଦ୍ଗାର। ପ୍ରଚାର ସମୟରେ ଦଳୀୟ ନେତା ଏବଂ ପ୍ରାର୍ଥୀମାନେ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରୁଛନ୍ତି ଭୋଟରଙ୍କ ଆଗରେ। ତେବେ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋଙ୍କ ଉପରେ ଆକ୍ରମଣ ହୋଇଛି। ତେବେ ଏହି ଆକ୍ରମଣରେ ବିଲାୱାଲଙ୍କର କୌଣସି କ୍ଷୟକ୍ଷତି ହୋଇନି। ତେବେ ଏହି ଘଟଣାରେ 2 ଜଣ ଲୋକ ଆହତ ହୋଇଛନ୍ତି, ଆଉ କେତେକ ଗାଡ଼ି ମଟର ନଷ୍ଟ ବି ହୋଇଛି। ବିଲାୱାଲ ଲ୍ୟାରିର ବାଗଦାଦୀ ଅଞ୍ଚଳକୁ ନିର୍ବାଚନ ପ୍ରଚାରରେ ଯାଇଥିଲେ। ଆଉ ଏହି ସମୟରେ ପ୍ରାୟ 100 ଜଣ ବିକ୍ଷୋଭକାରୀ ବିଲାୱାଲ ଫେରିଯାଅ ବୋଲି ଧ୍ୱନି ଦେଇଥିଲେ, ଆଉ ତାଙ୍କ ଉପରକୁ ପଥର ମାଡ଼ କରିଥିଲେ। ତେବେ ଏଥିରେ ବିଲାୱାଲଙ୍କର କୌଣସି କ୍ଷତି ହୋଇନାହିଁ। ପାକିସ୍ତାନରେ ନିର୍ବାଚନ ପ୍ରଚାର ସମୟରେ କେତେକ ସ୍ଥାନରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ୟା ଭିତରେ ମଧ୍ୟ ପ୍ରଚାର ମଇଦାନ ସରଗରମ ହୋଇଉଠିଛି।
ପାକିସ୍ତାନ ନିର୍ବାଚନ ପାଇଁ ଉଷ୍ମ ରାଜନୀତି। ତେବେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ବିଭିନ୍ନ ଦଳର ପ୍ରାର୍ଥୀଙ୍କୁ ନେଇ। ପାକିସ୍ତାନର ଚଳିତ ନିର୍ବାଚନରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି ଧାର୍ମିକ ପାର୍ଟିଗୁଡ଼ିକ ପକ୍ଷରୁ ଅଧିକ ସଂଖ୍ୟକ ପ୍ରାର୍ଥୀ ଦେବାକୁ ନେଇ। ସେହିପରି ଚଳିତ ନିର୍ବାଚନରେ ଆତଙ୍କବାଦୀ ସଂଗଠନ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଅନେକ ହେଭିୱେଟ୍ ନେତା ଏକାଧିକ ଆସନରେ ପ୍ରାର୍ଥୀ ହୋଇଛନ୍ତି।
ପାକିସ୍ତାନ ନିର୍ବାଚନ ମଇଦାନରେ ଧାର୍ମିକ ପାର୍ଟିଗୁଡ଼ିକର ଉପସ୍ଥିତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ପାକିସ୍ତାନର ଧାର୍ମିକ ପାର୍ଟିଗୁଡ଼ିକ ତରଫରୁ ଏଥର ରେକର୍ଡ ସଂଖ୍ୟକ 460ରୁ ଅଧିକ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପାକିସ୍ତାନର ଦ ନେସନର ରିପୋର୍ଟ ଅନୁସାରେ 1970ରେ ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କର ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିଏଲ୍ ଏବଂ ପୂର୍ବ ଏବଂ ପଶ୍ଚିମ ପାକିସ୍ତାନର ଶେଖ ମୁଜିବୁର ରେହମାନଙ୍କର ଆୱାମୀ ଲିଗ୍ ପ୍ରାର୍ଥୀଙ୍କ ବିରୋଧରେ ଜମାତେ ଇସଲାମୀର ସବୁଠାରୁ ଅଧିକ ପ୍ରାର୍ଥୀ ନିର୍ବାଚନକୁ ଓହ୍ଲାଇଥିଲେ। ସେହିପରି 2002 ମସିହାରେ ମୁତତାହିଦା ମଜଲିସ୍ ଏ ଅମାଲ ବା ଏମ୍ଏମ୍ଏର ପ୍ରାର୍ଥୀ ସାରା ଦେଶରେ ନିର୍ବାଚନ ଲଢ଼ିଥିଲେ। ତେବେ ଚଳିତ ବର୍ଷ ଧାର୍ମିକ ପାର୍ଟିର ପ୍ରାର୍ଥୀଙ୍କ ସଂଖ୍ୟା ସବୁଠାରୁ ଅଧିକ। ରିପୋର୍ଟ ଅନୁସାରେ ଏମ୍ଏମ୍ଏ, ତେହରିକ ଲିବେଇକ୍ ପାକିସ୍ତାନ, ହାଫିଜ ସଇଦର ସଂଗଠନ ଜେୟୁଡିର ରାଜନୈତିକ ଶାଖା ମିଲି ମୁସଲିମ ଲିଗ୍ ସମର୍ଥିତ ଅଲ୍ଲାହ ଓ ଆକବର ତେହରିକ ପାର୍ଟି ଏବଂ ଅନ୍ୟ ଛୋଟ ଛୋଟ ଦଳଗୁଡ଼ିକ ତରଫରୁ 460ରୁ ଅଧିକ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ପ୍ରାର୍ଥୀମାନେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା ପିଏମ୍ଏମ୍ଏନ୍, ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟିର ପ୍ରାର୍ଥୀଙ୍କ ପାଇଁ କେତେକ ଆସନରେ ନିର୍ବାଚନ ରଣନୀତିକୁ ଓଲଟପାଲଟ କରିଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଛି। ସେପଟେ ସବୁଠାରୁ ଚର୍ଚ୍ଚିତ ଖବର ହେଉଛି ପାକିସ୍ତାନ ସଂସଦୀୟ ନିର୍ବାଚନ ପାଇଁ କେବଳ ଧାର୍ମିକ ପାର୍ଟି ନୁହେଁ, ବିଭିନ୍ନ ଆତଙ୍କବାଦୀ ସଂଗଠନ ତରଫରୁ ମଧ୍ୟ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି କେତେକ ପ୍ରାର୍ଥୀ। ଚର୍ଚ୍ଚିତ ଆତଙ୍କବାଦୀ ମହମ୍ମଦ ଅହମଦ ଲୁଧିଆନଭି ବି ଏଥର ନିର୍ବାଚନ ମଇଦାନକୁ ବି ଓହ୍ଲାଇଛି। ସେ ଅହଲ ଏ ସୁନନତ ବଲ ଜମାତର ନେତା। ଲୁଧିଆନଭିର ସଂଗଠନ ଏକ ଆତଙ୍କବାଦୀ ସଂଗଠନ ଭାବରେ ଜଣାଶୁଣା। ପାକିସ୍ତାନ ଅନ୍ତର୍ଗତ ପଞ୍ଜାବରେ ଅନେକ ସିହା ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କରିଛି ଲୁଧିଆନଭି।
ଏହି ସଂଗଠନ ଏବେ ନିର୍ବାଚନ ଲଢ଼ିବାକୁ ଅନୁମତି ପାଇଛି। ଅବଶ୍ୟ ସଂଗଠନ ନିଜ ନାଁକୁ ପରିବର୍ତ୍ତନ କରି ନିର୍ବାଚନ ମଇଦାନରେ ଓହ୍ଲାଇଛି। ଏହି ସଂଗଠନର 12ରୁ ଅଧିକ ପ୍ରାର୍ଥୀ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଆଉ ଏକ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବା ମଧ୍ୟ ନିର୍ବାଚନ ପାଇଁ ନୂଆ ନାଁ ରଖିଛି। ଲସ୍କରେ ତୋଇବା ତରଫରୁ ମଧ୍ୟ ନିର୍ବାଚନରେ ଶତାଧିକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2014ରେ ଆମେରିକା ଲସ୍କରେ ତୋଇବାକୁ ଏକ ବିଶ୍ୱସ୍ତରର ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିଥିଲା। ଏହାର ନେତା ହାଫିଜ ସଇଦର ମୁଣ୍ଡ ପାଇଁ ଆମେରିକା ପୁରସ୍କାର ବି ଘୋଷଣା କରିଛି। ସେପଟେ କେତେକ ଦଳରେ ବଡ଼ ବଡ଼ ନେତା ବା ପାର୍ଟିର ଅଧ୍ୟକ୍ଷ ଏକାଧିକ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ପାକିସ୍ତାନ ମୁସଲିମ ଲିଗ୍ ନୱାଜର ଅଧ୍ୟକ୍ଷ ଶହବାଜ ଶରୀଫ 4ଟି, ପାକିସ୍ତାନ ତେହରିକ ଇନସାଫର ଇମ୍ରାନ ଖାନ 5ଟି, ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ 3ଟି, ପୂର୍ବତନ ମନ୍ତ୍ରୀ ଚୌଧୁରୀ ନିସାର ଅଲି ଖାନ 2ଟି, ସିରାଜୁଲ ହକ୍ 2ଟି ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପାକିସ୍ତାନର ପ୍ରତିଷ୍ଠିତ ରାଜନୈତିକ ଦଳର ପ୍ରାର୍ଥୀ ହୁଅନ୍ତୁ ଅବା ଆତଙ୍କବାଦୀ ସଂଗଠନର ପ୍ରାର୍ଥୀ, କିଭଳି ନିର୍ବାଚନରେ ବିଜୟ ଲାଭ କରିବେ ସେଥିପାଇଁ ଫୁଲ୍ ଦମରେ ଲାଗିପଡ଼ିଛନ୍ତି ସବୁ ଦଳର ନେତାମାନେ। Bureau report, OTV.